ଗୋଟେ ଗୋଟେ ଟୟଲେଟରେ 25,000 ଲୋକ ଲେଖେ ମୁତିବେ, ସେ ଟୟଲେଟର ଅବସ୍ଥା କ'ଣ ହେବ? ଆରେ, ସେ ଟୟଲେଟ ମୁଁ ଯାଇଛି ନିଜେ, ମୁଁ ବାରମ୍ବାର କହିଛି। କାଉଣ୍ଟିଂ ହେଉଛି ଲୋକ 60,000ରୁ 1 ଲକ୍ଷ ଲୋକ ଆସନ୍ତି ଦିନକୁ। 4200 କୋଟି ଖର୍ଚ୍ଚ ହେଇକିରି ଚାରିଟା ଟୟଲେଟ୍ ହେଇଛି, ବାଟ ହେଇଛି ଚାରିପଟ ଯାକ। ତାହେଲେ ଗୋଟେ ଗୋଟେ ଟୟଲେଟ୍ 1000 କୋଟି ଟଙ୍କା। କେତେଟା ମୁତିବାକୁ ଜାଗା ଅଛି? ଚାରିଟା। ଆଚ୍ଛା, ଚାରି ମାନେ ଲକ୍ଷେ ଲୋକ ଯଦି ମୁତିବେ ସେ ଟୟଲେଟରେ, ସେଠି ନା ପାଣି ରହିବ। ଦେଖ, ସେ ଯେଉଁ ବାଟ କରିନ ପରିକ୍ରମା, ସେଠି କେମିତି ମୁତ ଭାସୁଛି। ମୁଁ ମିଡ଼ିଆ ଭାଇମାନଙ୍କୁ କହିବି, ମୁଁ ନିଜେ ଯାଇଛି, ମୁତ ଭାସିଲାଣି ସେ ଟୟଲେଟରେ ଆଡ଼େ ସାଡ଼େ। ଲୋକ ମୁତରେ ଗୋଡ଼ ଧୋଇକିରି ଜଗନ୍ନାଥଙ୍କ ପାଖକୁ ଯିବେ, କାହିଁ ପାଣି ନାହିଁ। ଏଇଆ ଅବସ୍ଥା। ଆମେ 1000 କୋଟି ଲେଖେ ଗୋଟେ ଟୟଲେଟ୍ ତିଆରି କରୁଛୁ। ବୋଧେ ଏରୋପ୍ଲେନ୍ କି କ'ଣ ଗୋଟେ ଗୋଟେ ଥୋଇ ଦେଇଥିଲେ ହେଇଥାନ୍ତା ଆହୁରି ତା ଜାଗାରେ। ଏଇଆ ଆମକୁ ଭୁଆଁ ବୁଲଉଛନ୍ତି। ଆଉ ନା ଆମେ ଜଗନ୍ନାଥଙ୍କ ଭକ୍ତ, ଆଉ ତମ ଭଳିଆ ଭକ୍ତ ଆମେ ଜାଣିଲୁ, ଦେଖିଲୁ। ତମର ବିଲକୁଲ କମନ୍ ସେନ୍ସ ନାହିଁ। ଲକ୍ଷେ ଲୋକଙ୍କୁ ଚାରିଟା ଟୟଲେଟ୍, ପଚାର ଓଡ଼ିଆବାସୀମାନେ, ଏ କ'ଣ ହରଣ ପଡ଼ୁଛି? ଗୋଟେ ଗୋଟେ ଟୟଲେଟରେ 25,000 ଲୋକ ଲେଖେ ମୁତିବେ, ସେ ଟୟଲେଟର ଅବସ୍ଥା କ'ଣ ହେବ?